ଜୟ ଜଗନ୍ନାଥ। ଆଜିର କଥାରେ ଆମେମାନେ ଜାଣିବା ଯେ ସୁନ୍ଦରକାଣ୍ଡ ପାଠ କଲେ କି ପୁଣ୍ୟଫଳ ମିଳେ। ଆମେ ଶୁଣୁଛେ ସୁନ୍ଦରକାଣ୍ଡ ପାଠ। ଏ ସୁନ୍ଦରକାଣ୍ଡ କ'ଣ? କେହି କେହି ସୁନ୍ଦରକାଣ୍ଡ କୁହନ୍ତି, କିଏ ସୁନ୍ଦରକାଣ୍ଡ କହନ୍ତି ନାଇଁ। ଏ ସୁନ୍ଦରକାଣ୍ଡ କ'ଣ? ରାମାୟଣରେ 7ଟି କାଣ୍ଡ: ବାଲକାଣ୍ଡ, ଅଯୋଧ୍ୟାକାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧାକାଣ୍ଡ, ସୁନ୍ଦରକାଣ୍ଡ, ଲଙ୍କାକାଣ୍ଡ, ଉତ୍ତରକାଣ୍ଡ। ଏ 7ଟି କାଣ୍ଡ। 7ଟି କାଣ୍ଡ ଭିତରୁ ପଞ୍ଚମ ସୋପାନ, ପଞ୍ଚମ କାଣ୍ଡଟି ସୁନ୍ଦରକାଣ୍ଡ। ସୁନ୍ଦରକାଣ୍ଡ କାହିଁକି? ରାମାୟଣ 142, 143 ପ୍ରକାର ରାମାୟଣରେ କେଉଁଠି କେଉଁଠି ଏ ସୁନ୍ଦରକାଣ୍ଡର ନାମ ଆନନ୍ଦକାଣ୍ଡ ମଧ୍ୟ ଅଛି, ଭିନ୍ନ ଭିନ୍ନ ନାମ ଅଛି, କିନ୍ତୁ ପ୍ରାୟତଃ ସମସ୍ତ ରାମାୟଣରେ ସୁନ୍ଦରକାଣ୍ଡ ବୋଲି ଲେଖା ହେଇଛି। ନାଇଁ, ସୁନ୍ଦରେ ସୁନ୍ଦରୀ ସୀତା, ସୁନ୍ଦରେ ସୁନ୍ଦରୀ ସୀତା, ସୁନ୍ଦରେ ସୁନ୍ଦର ରାମ। ମାନେ କୁହାଗଲା ସୁନ୍ଦରେ କିମିନ ସୁନ୍ଦରମ। ଇଏ ସୁନ୍ଦରକାଣ୍ଡରେ କେଉଁଟା ନୁହଁ ଏମିତି ଯେଉଁଟା ସୁନ୍ଦର ନୁହଁ? ସବୁ ତ ସୁନ୍ଦର। ସୁନ୍ଦରେ ସୁନ୍ଦର କପି, ଅର୍ଥାତ୍ ହନୁମାନଜୀ। ତ ଇଏ ତ ଗଲା ବିଷୟ। ତ ସୁନ୍ଦରକାଣ୍ଡ ପାଠ କଲେ ଆମକୁ କି ପୁଣ୍ୟଫଳ ମିଳେ? ଆପଣମାନେ ସୁନ୍ଦରକାଣ୍ଡ ସମ୍ପର୍କରେ ଅଳ୍ପ ବହୁତ କିଛି ନା କିଛି ତଥ୍ୟ ଆପଣମାନେ ଜାଣିଥିବେ। ଏ ସୁନ୍ଦରକାଣ୍ଡ ବହୁତ ଶକ୍ତିଶାଳୀ। ତ କେବଳ ପାଠ କଲେ କି ପୁଣ୍ୟଫଳ ମିଳେ, କିନ୍ତୁ ଆମେ ଆପଣଙ୍କୁ କହିବୁ କେବଳ ପାଠ ନୁହଁ, ଯିଏ ଶୁଣେ ତାକୁ କ'ଣ ଫଳ ମିଳେ, ଯିଏ ପାଠ କରେ, ଯିଏ କରାଏ, ଯିଏ ବୁଝେ, ଏ ସମସ୍ତଙ୍କୁ କି ପୁଣ୍ୟଫଳ ମିଳେ। ସୁନ୍ଦରକାଣ୍ଡର ମହିମା ଏତେ ଯେ ଗୋସ୍ୱାମୀ ତୁଳସୀଦାସଜୀ କହୁଛନ୍ତି ସୁନ୍ଦରକାଣ୍ଡର ପୂର୍ବରୁ କିଷ୍କିନ୍ଧା କାଣ୍ଡରେ, ଯୋ ସୁନତ ଗାୱତ କହତ ସମୁଝତ ପରମ ପଦ ନର ପାବଇ, ରଘୁବୀର ପଦ ପାଥୋଜ ମଧୁକର ଦାସ ତୁଲସୀ ଗାବହି। ଯିଏ ଶୁଣିବ, ଯିଏ ଗାଇବ, ଯିଏ କହିବ, ଯିଏ ବୁଝିବ, ଏ ସମସ୍ତଙ୍କୁ ଭଗବାନଙ୍କର ପରମପଦ ପ୍ରାପ୍ତି ହେବ। ଏବଂ ସୁନ୍ଦରକାଣ୍ଡ ଏତେ ଶକ୍ତିଶାଳୀ, ଭବ ଭେଷଜ ରଘୁନାଥ ଯଶୁ ସୁନହି ଯେ ନର ଅରୁ ନାରୀ। ସୁନ୍ଦରକାଣ୍ଡରେ କୁହାଗଲା, ତିହ୍ନକର ସକଲ ମନୋରଥ ସିଦ୍ଧ କର ହିଁ ତ୍ରିଶିରାରୀ। ସୁନ୍ଦରକାଣ୍ଡ ପାଠ କଲେ କି ପୁଣ୍ୟଫଳ ମିଳେ, ଆମେ ତାହା ଶ୍ରବଣ କରୁଛେ। ସୁନ୍ଦରକାଣ୍ଡରେ ହିଁ ଲେଖା ହେଇଛି। ରାମଚରିତ ମାନସର ପଞ୍ଚମ ସୋପାନ ସୁନ୍ଦରକାଣ୍ଡ ବର୍ଣ୍ଣନା ଆସୁଛି। ଆମେ କଳିହତ ମାନବ, କଳିଯୁଗର ମନୁଷ୍ୟ, ଆମର କିଛି ନା କିଛି କାମନା ଅଛି, ମନ ଭିତରେ ଗୋଟେ ଇଚ୍ଛା ଅଛି। ସେ ଇଚ୍ଛା ତ ଆମେ କିଛି ଇଚ୍ଛା ଅଛି, ଯେଉଁ ଇଚ୍ଛା ହଁ ଅର୍ଥ ଅଛି, ପଇସା ଅଛି, ସେ ଇଚ୍ଛାକୁ ଆମେ ପୂର୍ଣ୍ଣ କରିପାରିବା। କିନ୍ତୁ ଏମିତି କିଛି ଇଚ୍ଛା ଅଛି, ସବୁ ଥାଇକିରି ମଧ୍ୟ ସେ ଇଚ୍ଛା ଆମେ ଚାହିଁଲେ ପୂର୍ଣ୍ଣ କରିପାରିବା ନାହିଁ। ଯେଉଁ ଇଚ୍ଛା ଦେବତାଙ୍କ ହାତରେ, ଦେବତାଙ୍କ ଅଧୀନରେ, ଦୈବାଧୀନା ଜଗତ୍ସର୍ବମ୍। ତ ସେସବୁ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ହେଲେ ସୁନ୍ଦରକାଣ୍ଡ ପାଠ, ଯାହା ଚାହିଁବେ ମନସ୍କାମନା ମନୋରଥ ସିଦ୍ଧ କରିବା ପାଇଁ ସୁନ୍ଦରକାଣ୍ଡ ପାଠ ଶୀଘ୍ର ଫଳ ଯିଏ ପ୍ରଦାନ କରନ୍ତି ସୁନ୍ଦରକାଣ୍ଡ ପାଠ କଲେ, ତିନ୍ହକର ସକଲ ମନୋରଥ ସିଦ୍ଧ କର ହିଁ ତ୍ରିଶିରାରୀ। ଏବଂ ସୁନ୍ଦରକାଣ୍ଡ ପାଠ କଲେ କ'ଣ ହୁଏ ମନ ରଖନ୍ତୁ, ମନକୁ ଶାନ୍ତି ମିଳେ। ମନ ସବୁବେଳେ ଅଶାନ୍ତ ରହୁଛି, ସୁନ୍ଦରକାଣ୍ଡ ପାଠ କରିବେ ମନକୁ ଗୋଟେ ଦିବ୍ୟ ଶାନ୍ତି ମିଳିବ। ଯେମିତି କ'ଣ ଗୋଟେ ପାଇଯାଇଛନ୍ତି ସେମିତି ଆନନ୍ଦ ଲାଗିବ। ସୁନ୍ଦରକାଣ୍ଡ ପାଠ ଆପଣ କରନ୍ତୁ ବା ଶୁଣନ୍ତୁ ବା କେବଳ ବୁଝନ୍ତୁ, ଦେଖିବେ ପାଠ ଶୁଣି ସାରିବା ପରେ, ବୁଝି ସାରିବା ପରେ ବା ପାଠ କରିସାରିବା ପରେ ଗୋଟେ କେତେ ଶାନ୍ତି ଲାଗୁଛି, ଗୋଟେ ଅଦ୍ଭୁତ ଆନନ୍ଦ ଲାଗୁଛି, ଦିବ୍ୟ ଅନୁଭବ ଗୋଟେ ହେଉଛି। ସୁନ୍ଦରକାଣ୍ଡ ପାଠର ଇଏ ମହିମା। ଆଉ ସମସ୍ତ ନକାରାତ୍ମକତା ଦୂର ହୋଇଯାଇଥାଏ। ବାଧା ଆସୁଛି କାର୍ଯ୍ୟରେ, କ'ଣ ଗୋଟେ କାର୍ଯ୍ୟ ଆପଣ ଚାହୁଁଛନ୍ତି, ବହୁତ ଚେଷ୍ଟା କଲେଣି, ବହୁତ ପ୍ରୟାସ କଲେଣି, ସେ କାମ ହେଉନି, ବାଧା ଆସୁଛି, ସଙ୍କଟ ଆସୁଛି। ସେ ବାଧାକୁ, ସେ ସଙ୍କଟକୁ ସୁନ୍ଦରକାଣ୍ଡ ପାଠ ଦ୍ୱାରା ଆମେ ଦୂର କରିପାରିବା। 4ଟି 5ଟି ମଙ୍ଗଳବାର, 7ଟି ମଙ୍ଗଳବାର କରନ୍ତୁ, କରନ୍ତୁ, ଦେଖିବେ ଅବିଳମ୍ବେ ସୁନ୍ଦରକାଣ୍ଡ ପାଠର ପ୍ରଭାବରେ ସମସ୍ତ ବାଧା ସଙ୍କଟ ଦୂର ହୋଇଯାଇଥାଏ। ସଙ୍କଟ କଟେ ମିଟେ ସବ ପୀରା, ଯୋ ସୁମିରଉଁ ହନୁମତ ବଲବୀରା। ସମସ୍ତ ସଙ୍କଟ ବାଧା ଦୂର ହେଇଯିବ। ସବ ସୁଖ ଲହେ ତୁମ୍ହାରି ସରନା, ତୁମ ରକ୍ଷକ କାହୁଁ କୋ ଡରନା। ଭୟ ଦୂର ହେଇଥାଏ। କିଏ ଶତ୍ରୁ ଭୟ ଦେଖାଉଛି, ଅମୁକ କରିଦେବି ସମୁକ କରିଦେବି, ଶତ୍ରୁ ଧମକ ଦେଉଛି, କିଛି ଭୟ କରିବାର କିଛି ନାହିଁ। ଆମେ ନିଜେ ଠିକ୍ ଅଛୁ, ଧର୍ମରେ ଅଛୁ। ଯିଏ ଧର୍ମରେ ଅଛି, ଧର୍ମ ରକ୍ଷତି ରକ୍ଷିତ।
ଏବଂ ହନୁମାନଜୀ ଯାହାର ରକ୍ଷକ, ସେ କାହିଁ କାହାକୁ ଭୟ କରିବ? କୁମତି ନିବାର ସୁମତି କେ ସଙ୍ଗୀ। ହନୁମାନଜୀ ମହାରାଜ ସୁନ୍ଦରକାଣ୍ଡକୁ ପାଠ କଲେ ସବୁଠାରୁ ବଡ଼ କଥା ହେଉଛି ଭଗବାନ ପ୍ରସନ୍ନ ହୁଅନ୍ତି। କୋଦଣ୍ଡ ପାଣି ଭଗବାନ ରଘୁନାଥ, ଜାନକୀ ମହାରାଣୀ ପ୍ରସନ୍ନ ହୁଅନ୍ତି। ଏବଂ ଏ ସୁନ୍ଦରକାଣ୍ଡ ପାଠ ପ୍ରଭାବରେ ସମସ୍ତ ବାଧା ସଙ୍କଟ ଦୂର ହୋଇଯାଇଥାଏ, ଜୀବନରେ ସମୃଦ୍ଧି ଆସିଥାଏ। ଘରେ ଆମର ସବୁବେଳେ ଅଶାନ୍ତି ଲାଗିକିରି ରହୁଛି, ଘରେ ଉତ୍ପାତ ହେଉଛି, ଆମେ ଅନୁଭବ କରୁଛେ କିଛି ଗୋଟେ ଅଦୃଶ୍ୟ ଶକ୍ତି, କିଛି ଗୋଟେ ଦୁଷ୍ଟ ଶକ୍ତି କିଛି ବାଧା ଉତ୍ପନ୍ନ କରୁଛନ୍ତି ଘରେ। କିଛି ନାହିଁ, ହଠାତ୍ ଝଗଡ଼ା, ଅଶୁଭ ଅମଙ୍ଗଳ ହେଉଛି, ଘରେ ଗୋଟେ ଅଶାନ୍ତି ଲାଗିକିରି ରହୁଛି। ସବୁ ତ ଅଛି, ଅଶାନ୍ତି କ'ଣ ପାଇଁ ହେଉଛି ଆମେ କିଛି ଜାଣିପାରୁନେ। ଦେଖନ୍ତୁ, ଏ ସମସ୍ୟା ସମସ୍ତଙ୍କର ହୁଏନି ବା ସମସ୍ତେ ଏ ବିଷୟରେ ବୁଝିପାରିବେନି। ଯାହାର ହେଉଛି ସେ ବୁଝିଥିବେ, ସେ ଜାଣିଥିବେ ଏମିତି ଘରେ ହୁଏ। ଏବଂ ଏଇସବୁ ବାଧାକୁ ଘରେ ଯେଉଁ ଦୁଷ୍ଟ ଶକ୍ତିମାନେ ଉତ୍ପାତ କରନ୍ତି, ଏମାନଙ୍କର ଉତ୍ପାତକୁ ଦୂର କରିବା ପାଇଁ, ଘରେ ଶାନ୍ତି ପାଇଁ ସୁନ୍ଦରକାଣ୍ଡ ପାଠ। ଏ ସୁନ୍ଦରକାଣ୍ଡ ପାଠ ପ୍ରଭାବରେ ଘରର ସମସ୍ତ ଅଶାନ୍ତି ଦୂର ହୋଇଥାଏ, ଘରେ ସମୃଦ୍ଧି ଆସିଥାଏ, ସୁଖ ଆସିଥାଏ। ହନୁମାନଜୀ କ'ଣ କରନ୍ତି? ଏ ସୁନ୍ଦରକାଣ୍ଡ ପାଠକୁ ଯିଏ କରେ, ଅଶୁଭକୁ, ଅମଙ୍ଗଳର ଗଛକୁ ହନୁମାନଜୀ ମୂଳରୁ ଓପାଡ଼ି ଦିଅନ୍ତି। ସକଲ ଅମଙ୍ଗଳ ମୂଳ ନିକନ୍ଦନ, ସବୁ ଅମଙ୍ଗଳର ମୂଳକୁ ଓପାଡ଼ିକିରି ହନୁମାନଜୀ ନଷ୍ଟ କରିଦିଅନ୍ତି। ଏ ସୁନ୍ଦରକାଣ୍ଡ ପାଠର ଇଏ ପ୍ରଭାବ। ଏବଂ ସୁନ୍ଦରକାଣ୍ଡ ପାଠ ଆପଣ ଅବଶ୍ୟ କରନ୍ତୁ, ବା ପାଠ ନ କରିପାରିଲେ ଶୁଣନ୍ତୁ, ବା ଶୁଣି ନ ପାରିଲେ ପାଠ କରାନ୍ତୁ, ସାଧୁ ସନ୍ଥ ବ୍ରାହ୍ମଣଙ୍କ ଦ୍ୱାରା ପାଠ କରାନ୍ତୁ। ଏତେ ପ୍ରଭାବ, ଏତେ ମହିମା ଏ ସୁନ୍ଦରକାଣ୍ଡ ପାଠ ବଳରେ। ଦେଖିବେ, ସୁନ୍ଦରକାଣ୍ଡ ଜୀବନକୁ ପରିବର୍ତ୍ତନ କରିଦିଏ, ଜୀବନକୁ ସୁନ୍ଦର କରିଦିଏ, ଜୀବନ ମଙ୍ଗଳମୟ ହୋଇଯାଏ ମହାବୀର ବଳବନ୍ତ ହନୁମାନଜୀଙ୍କ କୃପାରୁ। ତ ସୁନ୍ଦରକାଣ୍ଡ ପାଠର ଇଏ ପ୍ରଭାବ, ଇଏ ମହିମା, ସୁନ୍ଦରକାଣ୍ଡ ପାଠ କଲେ କି ପୁଣ୍ୟ ଫଳ ମିଳେ କହିଲେ ସରିବନି। ଯେତିକି କହିଲୁ, ସମୁଦ୍ରରୁ ଟୋପିଏ ଟୋପେ ଗୋଟେ ବିନ୍ଦୁ ଜଳ ଆଣିବା ଯାହା, ଇଏ ସେତିକି ମଧ୍ୟ ସରିହେବନି, କହିଲେ ସରିବନି ହନୁମାନଜୀ ମହାରାଜଜୀଙ୍କର ସୁନ୍ଦରକାଣ୍ଡ ପାଠର ମହିମାର କଥାକୁ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀରାମ।